ମୁଁ କେମିତି ଆଉ କାହିଁ ଅଲୋଡ଼ା? ଦେଖାହେଲେ କେବେ ପଚାରନ୍ତି ଥରେ ମୋ ମାକୁ ମୋର। ରକ୍ତ ମାଂସର ଶରୀର ତ ପୁଅ ଝିଅ ଦୁହିଁଙ୍କର ସମାନ, ତେବେ ଝିଅ କାହିଁକି ଅଲୋଡ଼ା? ମା, ମୁଁ କେମିତି ଆଉ କାହିଁ ଅଲୋଡ଼ା? ସେ ରାତି ମୋ ଜୀବନର ପ୍ରଥମ ଆଉ ଶେଷ ରାତି ଥିଲା। ତୋରି କୋଳରେ ଜନ୍ମି ମୁଁ ତୋରି ହାତରେ ମରିବି ବୋଲି ବୋଧହୁଏ ବିଧାତାର ବିଚାର ଥିଲା। ମୋ ମା ତ ମୋ ଯମ ସାଜିଲା। ଦେଖା ହେଲେ କେବେ ପଚାରନ୍ତି ଥରେ, ମା, ମୁଁ କେମିତି ଆଉ କାହିଁ ଅଲୋଡ଼ା? ସେଇ ଅନ୍ଧାର ରାତିରେ ସୁନସାନ ରାସ୍ତାର ଖୋଲା ଆକାଶର ତଳେ କଅଁଳ ଏଇ ଝିଅକୁ ତାର ସେ ଛାଡ଼ିଗଲା। ଭୁଲ ବାସ୍ ଏତିକି, ମୁଁ ଝିଅଟି, ତାର ତ ପୁଅ ଲୋଡ଼ା ଥିଲା। ହେଲେ ସେ ପାଗେଳି ଟିକେ ବୁଝିଲାନି, ପୁଅ ଝିଅର ଫରକ ତ ଦୁନିଆ କରୁନି। ସେ ମା ହୋଇ ଏମିତି କେମିତି ଗଲା? ଦେଖାହେଲେ କେବେ ପଚାରନ୍ତି ଥରେ, ମା, ମୁଁ କେମିତି ଆଉ କାହିଁ ଅଲୋଡ଼ା? ବଞ୍ଚିବାକୁ ଖୁବ୍ ଇଚ୍ଛା ଥିଲା ମୋର, ହେଲେ ସେ ବୁଝିଲାନି। ଭାବିଲା ମୁଁ ବୋଝ ତାର। ପୁରୁଣା କପଡ଼ାରେ ଢାଙ୍କି ମୋ ଶରୀର ଅଳିଆ ଗଦାରେ ଶୁଆଇ ଚାଲିଗଲା ସେ। ହେଲେ ଥରେ ପଛକୁ ଫେରି ଚାହିଁଲାନି ମୁହଁକୁ ମୋର। ଯେଉଁ ସମୟରେ ତା କୋଳର ଉଷ୍ମତା ଲୋଡ଼ା ଥିଲା ମୋତେ, ସେତେବେଳେ ଶୀତ କାକରରେ ଥରୁଥିଲା ସେଠି ମୋ ଶରୀର। ଖୁବ୍ କାନ୍ଦିଲି, କୁଆଁ କୁଆଁ ହୋଇ କେତେ ଚିତ୍କାର ବି କଲି, ଉତ୍ତର କିଛି ଦେଲାନି ସେ। ସେଥିପାଇଁ ତ ଦେଖାହେଲେ କେବେ ପଚାରନ୍ତି ଥରେ, ମା, ମୁଁ କେମିତି ଆଉ କାହିଁ ଅଲୋଡ଼ା? ସେଠି ଥିଲା କେବଳ ନୀରବତା ଆଉ ଅନ୍ଧକାର। ମୋ ଗଳାଫଟା ଚିତ୍କାରରେ ନୀରବତା ତ ଭାଙ୍ଗିଗଲା, ଆଉ ଅନ୍ଧକାରକୁ ଭେଦି ପାଦ ଚିପି ଚିପି ମୋ ଆଡ଼କୁ ମାଡ଼ି ଆସିଲା ବାରବୁଲା କୁକୁରଟିଏ। ତାର ଲୋଭିଲା ଚାହାଣୀରେ ଶୁଙ୍ଘିବାକୁ ଲାଗିଲା ମୋ ଦେହକୁ ସେ। ତା ଜିହ୍ୱା ମୋ କଅଁଳ ଶରୀରର ସ୍ୱାଦ ବାରିଲା। ଓଠ ମୋର ସେବେ ବାହୁନି ବାହୁନି କେବଳ ତାକୁ ଖୋଜିଲା, ହେଲେ ସେ ନଥିଲା। ସେଥିପାଇଁ ତ ଦେଖା ହେଲେ କେବେ ପଚାରନ୍ତି ଥରେ, ମା, ମୁଁ କେମିତି ଆଉ କାହିଁ ଅଲୋଡ଼ା? ଠିକ୍ ଏତିକି ବେଳେ, ଠିକ୍ ଏତିକି ବେଳେ ସେ କୁକୁର ଟାଣିନେଲା ମତେ କାହିଁ କେତେ ଦୂରକୁ। ନୀରବ ହୋଇଗଲା ସେବେ ଓଠ ମୋର। ତା ପାଟିର ଦୁଇ ପୁଳା ମାଂସରେ ବାଧ୍ୟ ହେଲା ଆତ୍ମା ଛାଡ଼ିବାକୁ ଏ ଦେହକୁ। ମତେ ଖିନଭିନ କରି ସେ ଖାଇ ଚାଲିଲା। ରକ୍ତର ବୁନ୍ଦା ଛାଡ଼, ମୋ ଦେହର ଗନ୍ଧ ବି ସେଠି ଆଉ ନଥିଲା। ଛଳନା ମୋ ମା ମୋ ସାଥେ କଲା। ସେଥିପାଇଁ ତ ଦେଖା ହେଲେ କେବେ ପଚାରନ୍ତି ଥରେ, ମା, ମୁଁ କେମିତି ଆଉ କାହିଁ ଅଲୋଡ଼ା? କେବେ ନାଳ ନର୍ଦ୍ଦମାରେ ତ କେବେ ଡଷ୍ଟବିନରେ ମୁଁ, ଆଉ କେବେ କେବେ ମାର ଗର୍ଭରେ ହିଁ ଆଖି ବୁଜିଦିଏ ମୁଁ। ଜିଅନ୍ତା ପୋତି ଦିଏ ପୁଣି କିଏ ଭୂଇଁର ତଳେ। କେତେ ହିସାବ ରଖିବି ମୁଁ? କେଜାଣି କାହିଁକି କିଏ ଏମିତି ଭାଗ୍ୟ ଏ ଝିଅକୁ ଦେଲା। କନ୍ୟା ଭ୍ରୂଣ ହତ୍ୟା ଏବେ ଗାଁଠୁ ସହର ସବୁଠି ହେଲା। ହେଲେ ମୁଁ କେମିତି ଆଉ କାହିଁ ଅଲୋଡ଼ା?